ଧର୍ମପରାୟଣ ବ୍ୟକ୍ତିଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।
ॐ स्वस्ति प्रजाभ्यं परिपालयन्तो न्यायेन मार्गेण मही महिषा। गोब्राह्मणेभ्यः शुभमस्तु नित्यं। लोका समस्ता सुखिनो भवन्तु।
ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ସୁନ୍ଦରପୁର ଗ୍ରାମର ବିଶିଷ୍ଟ ଧର୍ମପରାୟଣ ବ୍ୟକ୍ତି ସ୍ୱର୍ଗତ ଗୟାଧର ପୃଷ୍ଟିଙ୍କ ଏକାଦଶାହ ଉପଲକ୍ଷେ ତାଙ୍କ ପରିବାର ପକ୍ଷରୁ ଏକ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ବରୀ, ବିଞ୍ଝାରପୁର, ଆଳି, କନିକା ଆଦି ଅଞ୍ଚଳରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିବାର ପରିଲକ୍ଷିତ ହୋଇଥିଲା। ଉକ୍ତ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବରୀର ମାନନୀୟା ବିଧାୟିକା ସୁନନ୍ଦା ଦାସ, ବରିଷ୍ଠ ସାମ୍ବାଦିକ ତଥା ଅଭିରାମ ପରମହଂସ ମିଶନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତତ୍ତ୍ୱଭୂଷଣ ପ୍ରଭାତ କୁମାର ଦାସ, ବରୀ ବିଧାୟକ ପ୍ରତିନିଧି ଦେବେନ୍ଦ୍ର କୁମାର ଦାସ, ମଧୁସୂଦନପୁର ଗ୍ରାମ ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ ପ୍ରମୋଦ କୁମାର ସାମଲ, ବର୍ତ୍ତମାନର ସରପଞ୍ଚ ସୁଚିତ୍ରା ମଲ୍ଲିକ, ଯୁବ ସମାଜସେବୀ ଶ୍ରୀକାନ୍ତ ମଲ୍ଲିକଙ୍କ ସହ ଦିବଂଗତ ଗୟାଧର ପୃଷ୍ଟିଙ୍କ ଶଳା ପୀତାମ୍ବର ଦାସ, ଦିଗାମ୍ବର ଦାସ, ବିମ୍ବାଧର ଦାସ, ବୃନ୍ଦାବନ ଦାସ, ଉପେନ୍ଦ୍ର ଦାସ, ଜନ୍ମଜୟ ଦାସ, ଅଜୟ ଦାସ ଓ ଧନଞ୍ଜୟ ଦାସ, ବଡ଼ପୁଅ ଅକ୍ଷୟ କୁମାର ପୃଷ୍ଟି, ମଝିଆ ପୁଅ ଅଶୋକ କୁମାର ପୃଷ୍ଟି, ବୋହୂ ଉର୍ବଶୀ, ପ୍ରିୟତମା, ଝିଅ ସୁଲୋଚନା, ସୁମିତ୍ରା, ଜ୍ୱାଇଁ ତାରାକାନ୍ତ, ହରମୋହନ, ପୁତୁରା ରୁଦ୍ରଚରଣ ପୃଷ୍ଟି, ରତ୍ନାକର ପୃଷ୍ଟି, ପ୍ରଫୁଲ୍ଲ ପୃଷ୍ଟି, ବିମ୍ବାଧର ପୃଷ୍ଟି, ରମେଶ ଓ ଉମେଶ, ଭଣଜା ଉପେନ୍ଦ୍ର ନାୟକ, ନିର୍ମଳ, ନରେଶ ଓ ନାରାୟଣ, ନାତି ବାପି, ବିକି, ଚନ୍ଦନ, କାଳିଆ, ବଳିଆ, ବୁବୁନି, ଟୁକୁନୁ, ରମାକାନ୍ତ, ଶ୍ରୀକାନ୍ତ, ସୁରିଆ, ବାଇଆ, ଛୋଟୁ, ସାଗର, ନାତୁଣୀ ମାମନ, ହରପ୍ରିୟା, ବନ୍ୟା ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ପୃଷ୍ଟିଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ମୁଁ ଅଶୋକ କୁମାର ପୃଷ୍ଟି, ବାପା ଗୟାଧର ପୃଷ୍ଟି, ଘର ସୁନ୍ଦରପୁର, ଥାନା ବିଞ୍ଝାରପୁର, ଯାଜପୁର।
ଆଜି ଆପଣଙ୍କ ବାପାଙ୍କର ଯେଉଁ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ହେଉଛି, ଆପଣ ଜଣେ ପ୍ରଡକ୍ସନ୍ ଇଞ୍ଜିନିୟର ଭାବରେ କାର୍ଯ୍ୟ କରୁଛନ୍ତି, ଜଣେ ଉଚ୍ଚଶିକ୍ଷିତ। ଆଉ ଆମେ ଯାହା ଲକ୍ଷ୍ୟ କରୁଛୁ, ଏଠି ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମାଗମ ହେଉଛି। କ'ଣ କହିବେ ଆପଣ?
ଯାହା ମୁଁ ବହୁତ ଖୁସି। ଆମ ଅଞ୍ଚଳର, ଆଳି ଅଞ୍ଚଳର, ପଟ୍ଟାମୁଣ୍ଡେଇ, ବିଞ୍ଝାରପୁର, ବରୀ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ମୋ ବାପାଙ୍କ ଏକାଦଶ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ମୁଁ ବହୁତ ଖୁସି।
ସମାଜକୁ କ'ଣ କହିବେ? ବାପା ମାଆଙ୍କ ପ୍ରତି ପିଲାମାନଙ୍କର କେମିତି କର୍ତ୍ତବ୍ୟ ହେବା ଦରକାର?
ବାପା ମା' ହେଉଛନ୍ତି ସବୁଠାରୁ ଦୁନିଆର ବଡ଼ ଦେବତା। ତାଙ୍କ ସେବା କରିବା ଆମର
ନିହାତି
କର୍ତ୍ତବ୍ୟ। ବାପା ମାଆଙ୍କର ଆଶୀର୍ବାଦ ରହିଲେ ପିଲାମାନଙ୍କର ଭଲ ଭବିଷ୍ୟତ ନିଶ୍ଚିନ୍ତ ହେବ। ପ୍ରତିଭା ଟିଭିର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆମ ନ୍ୟୁଜ୍ ନେଇ ତାଙ୍କ ଚ୍ୟାନେଲରେ ଖବର ପ୍ରଚାରଣ କରିଥିବାରୁ ଆମେ ସେଥିପାଇଁ ବହୁତ କୃତଜ୍ଞ ଅଛୁ, ପ୍ଲସ୍ ଧନ୍ୟବାଦ ସମସ୍ତଙ୍କୁ।
ଧନ୍ୟବାଦ।
ମୁଁ ଦିଗମ୍ବର ଦାସ, ଗୟାଧର ପୃଷ୍ଟି ମୋର ଭିଣେଇ ହେବେ। ତାଙ୍କର ଆଜି ଏକାଦଶ କାର୍ଯ୍ୟକ୍ରମରେ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥ ନିକଟରେ ମୁଁ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମା ସଦ୍ଗତି ହେଉ। ଆଉ ସେ ଜଣେ ଭଲ ଲୋକ ଥିଲେ, ଆଉ ସେ ଜଣେ ଧର୍ମପ୍ରାଣ ଲୋକ ଥିଲେ, ଆଉ ପରର ଦୁଃଖ ସୁଖ ବୁଝୁଥିଲେ। ଆଉ ସେ ଏରିଆରେ ତାଙ୍କୁ ସମସ୍ତେ ଜାଣିଛନ୍ତି। ତାଙ୍କର ବିୟୋଗରେ ଆଜି ସମସ୍ତେ ଆମେ ମର୍ମାହତ, ବହୁତ ଦୁଃଖିତ।
ବର୍ତ୍ତମାନ ସମୟରେ ଦେଖାଯାଉଛି, ବାପା ମା' ମାନେ ବୁଢ଼ା ହେଲେ ବା ବାର୍ଦ୍ଧକ୍ୟ ଅବସ୍ଥାରେ ପଦାର୍ପଣ କଲେ ତାଙ୍କର ପିଲାମାନେ ତାଙ୍କୁ ପଚାରୁନାହାନ୍ତି, ହତାଦର କରୁଛନ୍ତି। କିନ୍ତୁ ଏଠି ପୂଜ୍ୟ ପୂଜାର ଯେଉଁ ଭବ୍ୟ ସମ୍ବର୍ଦ୍ଧନା କରାଯାଉଛି, ସେ ସମ୍ପର୍କରେ କ'ଣ କହିବେ?
ଏ ତାଙ୍କର ପିଲାମାନେ ବହୁତ ଭଲ, ଆଉ ତାଙ୍କର ବାପାଙ୍କର କାର୍ଯ୍ୟକୁ ସେ ବହୁତ ଭଲ ଭାବରେ ଅତିଥି ସଂସ୍କାର କରୁଛନ୍ତି। ସତ୍କାର କରି ସେ ଭଲ କାର୍ଯ୍ୟକ୍ରମ କରୁଛନ୍ତି। ତାଙ୍କର ପୁଅ ବୋହୂ ବହୁତ ଭଲ। ସେ ବାପାଙ୍କର ସେବା ଶୁଶ୍ରୂଷା ଆଉ ଏଭଳି ପୁଅ ବୋହୂ ମାନେ ମିଳିବା ବହୁତ କଷ୍ଟ। ଯାହା ହଉ, ତାଙ୍କର ପୁଅ ବୋହୂ ବହୁତ ତାଙ୍କର ଶ୍ୱଶୁରଙ୍କର ସେବା କରିକି ଇଏ କରୁଛନ୍ତି।
ମୁଁ ରୁଦ୍ରଚରଣ ପୃଷ୍ଟି, ଗୟାଧର ପୃଷ୍ଟି ହେଉଛନ୍ତି ମୋର ବଡ଼ ବାପା। ତାଙ୍କର ଏକାଦଶ ଉତ୍ସବରେ ଆଜି ବହୁତ ଲୋକ ସମାଗମ ଅଛନ୍ତି ଏବଂ ବହୁତ ଭଲ ଭଲ ଗଣ୍ୟମାନ୍ୟ ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କରାହେଇ ସେମାନେ ବି ଆସିକି ଶୁଦ୍ଧିକ୍ରିୟାରେ ବହୁତ ଭଲ ସହଯୋଗ କରିଛନ୍ତି। ଆଉ
ସେ କେମିତି ଲୋକ ଥିଲେ, ତାଙ୍କ ସମ୍ପର୍କରେ କ'ଣ କହିବେ?
ସେ ଜଣେ ଭଲ ଧର୍ମପରାୟଣ ଲୋକ, ପର ଉପକାରୀ ମଧ୍ୟ, ବହୁତ ବଢ଼ିଆ ପର ଉପକାରୀ ଆଉ ସ୍ନେହୀ ଲୋକ।
ଧର୍ମ
ଆଉ ସମସ୍ତଙ୍କୁ ସେ ବହୁତ ଭଲ ପାଆନ୍ତି। ଈଶ୍ୱରଙ୍କ ନିକଟରେ ମୁଁ ତାଙ୍କର ଏ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛି। ଯାହା ହଉ, ଏ ଗୟାଧର ବଡ଼ବାପାଙ୍କର ଏକାଦଶ ଉତ୍ସବରେ ପ୍ରତିଭା ଟିଭି, ତାଙ୍କର ପ୍ରତିଭା ଟିଭିର ଚିଫ୍ ଏଡ଼ିଟର ପ୍ରଭାତ କୁମାର ଦାସଙ୍କ ସହିତ ତାଙ୍କର ସହଯୋଗୀ ସାମ୍ବାଦିକ ଏବଂ ସାମ୍ବାଦିକା ଆସି ଏଠାରେ ଉପସ୍ଥିତ ରହି ଖବର ପ୍ରସାର କରିବା ପାଇଁ ଆସିଛନ୍ତି। ତେଣୁ ଯାହା ହଉ, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି।
ଧନ୍ୟବାଦ। ଓମ୍ ସ୍ୱସ୍ତି ପ୍ରଜାଭ୍ୟं ପରିପାଳୟନ୍तो ନ୍ୟାୟେନ ମାର୍ଗେଣ ମହି ମହିଷା। ଗୋବ୍ରାହ୍ମଣେଭ୍ୟः ଶୁଭମସ୍ତୁ ନିତ୍ୟं। ଲୋକା ସମସ୍ତା ସୁଖିନୋ ଭବନ୍ତୁ। ନମସ୍କାର, ମୁଁ ପ୍ରଭାତ କୁମାର ଦାସ, ରାଷ୍ଟ୍ରୀୟ ଅଧ୍ୟକ୍ଷ, ଅଭିରାମ ପରମହଂସ ମିଶନ। ଆଜି ଶ୍ରୀଯୁକ୍ତ ଗୟାଧର ପୃଷ୍ଟି, ସେ ହେଉଛନ୍ତି ମୋର ବଡ଼ ପିଉସା। ତାଙ୍କ ଘର ସୁନ୍ଦରପୁର, ବରୀ ବ୍ଲକ, ଯାଜପୁର ଜିଲ୍ଲାରେ। ଆଜି ତାଙ୍କର ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଏଠାରେ ଚାଲିଛି। ଆଜି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି, ଯାହା ହଉ ତାଙ୍କ କାର୍ଯ୍ୟକ୍ରମରେ ମୁଁ ଆଜି ଏଠାରେ ଉପସ୍ଥିତ ହୋଇପାରିଛି। ସେ ବିଶେଷ କରି ଜଣେ ଧର୍ମପରାୟଣ ବ୍ୟକ୍ତି ଥିଲେ ଏବଂ ଗାଁରେ ସେ ଲୋକମାନଙ୍କ କଥା, ସୁଖ ଦୁଃଖର କଥା ବୁଝୁଥିଲେ। ଆଉ ସେ ବି ଜଣେ ବଡ଼ ଚାଷୀ ଥିଲେ। ସେ କର୍ମକୁ ସବୁଠାରୁ ବଡ଼ ମନେ କରୁଥିଲେ। ସେ ସବୁବେଳେ ନିଜ କର୍ମରେ ସବୁବେଳେ ସେ ବ୍ୟସ୍ତ ଥାଆନ୍ତି ଏବଂ ଜଣେ କର୍ମନିଷ୍ଠ ବ୍ୟକ୍ତି ଭାବରେ ତାଙ୍କର ଏ ଅଞ୍ଚଳରେ ସମସ୍ତେ ତାଙ୍କୁ ଜାଣିଥିଲେ। ଯାହା ହଉ, ଆଜି ଏକ ସୌଭାଗ୍ୟର କଥା, ତାଙ୍କର ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳରୁ, କେନ୍ଦ୍ରାପଡ଼ା ଅଞ୍ଚଳ, ଯାଜପୁର ଅଞ୍ଚଳ, ବରୀ, ବିଞ୍ଝାରପୁର ଏବଂ ପଟ୍ଟାମୁଣ୍ଡାଇ, ଏସବୁ ଅଞ୍ଚଳରୁ, ରାଜକନିକା, ସବୁ ଅଞ୍ଚଳରୁ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଏଠାରେ ଉପସ୍ଥିତ ଅଛନ୍ତି। ବହୁ ରାଜନେତା, ସାମ୍ବାଦିକ ଏବଂ ସମାଜସେବୀ ଏମାନେ ସବୁ ଅଛନ୍ତି। ଆଉ ତାଙ୍କ ପିଲାମାନେ ମଧ୍ୟ ସୁପୁତ୍ର, ସେମାନେ ଅତିଥିମାନଙ୍କୁ ଯଥୋଚିତ ସତ୍କାର କରିଛନ୍ତି। ଶେଷ ସମୟରେ ମଧ୍ୟ ତାଙ୍କର ସେବା ସେମାନେ ଠିକ୍ ଭାବରେ କରିଥିଲେ, ଯେଉଁଟାକି ଆଜି ମୁଁ ଏହି ଚ୍ୟାନେଲ୍ ମାଧ୍ୟମରେ ମୁଁ କହିବାକୁ ଚାହେଁ, ବର୍ତ୍ତମାନ ସମାଜରେ ଯେ ବାପା ମାଆଙ୍କ ପ୍ରତି ପିଲାମାନେ ଅନେକ ଅବହେଳା କରୁଥିଲା ବେଳେ ତାଙ୍କର ପୁଅ ବୋହୂ ସମସ୍ତେ, ନାତି ନାତୁଣୀ ସମସ୍ତେ ତାଙ୍କ ପାଖରେ ଉପସ୍ଥିତ ରହି ତାଙ୍କ ସେବା ଶୁଶ୍ରୂଷା କରୁଥିଲେ ଏବଂ ସେ ତାଙ୍କର ଦେହାନ୍ତ ମଧ୍ୟ ଅତି ସରଳ ଭାବରେ ହେଇଥିଲା। ଯଦିଓ କିଛି ଦିନ ସେ ଘରୋଇ ମେଡ଼ିକାଲରେ ଚିକିତ୍ସିତ ହେଉଥିଲେ ଏବଂ ବୟସ ଅଧିକ ହୋଇଥିଲା, ତାଙ୍କର ଦେହାନ୍ତ ହେଇଥିଲା। ଏବଂ ସେ ଆଜି ଏଇ କଥା ମୁଁ କହିବା ପାଇଁ ଚାହେଁ, ବାପା ମାଆମାନଙ୍କୁ ଯେମିତି ଆଜି ଏଇ ପରିବାରରେ ସେମାନେ ବାପା ମାଆଙ୍କର ସେବା ଠିକ୍ ଭାବରେ କରୁଥିଲେ, ସେଇ ଭାବରେ ଅନ୍ୟମାନେ ମଧ୍ୟ ବୃଦ୍ଧ କାଳରେ ବାପା ମାଆମାନଙ୍କର ସେବା ଠିକ୍ ଭାବରେ କରିବା ଦରକାର। ଅନେକ ସମୟରେ ପିଲାମାନେ ବହୁତ ପାଠ ପଢ଼ି ବଡ଼ ମଣିଷ ହେଲା ପରେ ବାହାରେ ଯାଇ ଚାକିରି କରି ରହୁଛନ୍ତି, ଯେଉଁଟାକି ବାପା ମାଆ ମାନେ ଶେଷ ସମୟରେ ଅବହେଳିତ ହେଉଛନ୍ତି। ସମାଜକୁ ମୁଁ ଜଣେ ସମାଜ ସଂସ୍କାରକ ହିସାବରେ ମୋର ବଡ଼ ପିଉସା ସ୍ୱର୍ଗତ ଗୟାଧର ପୃଷ୍ଟିଙ୍କର ଆତ୍ମାର ସଦ୍ଗତି ହେଉ, ଏହା ହିଁ ମୁଁ ଜଗତରନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ତାଙ୍କର ପରିବାରର ସମସ୍ତ ପୁଅ ବୋହୂ ଏବଂ ସମସ୍ତଙ୍କୁ ଭଗବାନ ଦିଗ୍ଦର୍ଶନ ଦିଅନ୍ତୁ। ସେ ଏଇଭଳି ପ୍ରତିବର୍ଷ ତାଙ୍କ ବାପା ଏବଂ ମାଆଙ୍କର ଶ୍ରାଦ୍ଧକ୍ରିୟା ଠିକ୍ ଭାବରେ କରନ୍ତୁ ଏବଂ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ କରନ୍ତୁ, ଯାହାଫଳରେ କି ପୂଜ୍ୟ ପୂଜାର ସମ୍ମାନ ହେଉଛି ବୋଲି ଆମକୁ ବୁଝିବାକୁ ପଡ଼ିବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବନ୍ତୁ। ହରି ଓମ୍ ତତ୍ସତ୍। ହରି ଓମ୍। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି ଜୟ। ଠାକୁରଙ୍କ ସଦିଚ୍ଛା ପୂର୍ଣ୍ଣ ଆନନ୍ଦ ଏକବାର ହରି ବୋଲ।
ତେବେ ଏଭଳି ଜଣେ ଧର୍ମପରାୟଣ ବ୍ୟକ୍ତି ଦିବଂଗତ ଗୟାଧର ପୃଷ୍ଟିଙ୍କର ଅମର ଆତ୍ମାର ସଦ୍ଗତି ହେଉ, ଏହା ହିଁ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରତିଭା ଟିଭି ପରିବାର ତରଫରୁ ବିନମ୍ର ପ୍ରାର୍ଥନା। ବରୀରୁ ମାନସ ପଣ୍ଡାଙ୍କ ସହ ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲିପ୍ସା ମହାନ୍ତିଙ୍କ ରିପୋର୍ଟ, ପ୍ରତିଭା ଟିଭି।